ବାହୁଡ଼ା ପ୍ରସ୍ତୁତି, ଯେଉଁଟାକି ତିନି ରଥ ଆମର ଦକ୍ଷିଣ ମୋଡ଼ ହୋଇସାରିଛି। ଦକ୍ଷିଣ ମୋଡ଼ ପରେ ଆମର ବର୍ତ୍ତମାନ ସୁଦ୍ଧା ଯେଉଁଟାକି ବାହୁଡ଼ା ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଆଗାମୀ କାଲି ହେଉଛି ସନ୍ଧ୍ୟା ଅର୍ଚ୍ଚନ। ସନ୍ଧ୍ୟା ଅର୍ଚ୍ଚନରେ ପୁଣି ବାହୁଡ଼ା କାର୍ଯ୍ୟ, ଯେଉଁଟାକି ଚାରମାଳ ବନ୍ଧାଯିବ ଇତ୍ୟାଦି, ମହାପ୍ରଭୁଙ୍କର ଘୋଡ଼ା ଇତ୍ୟାଦି ପାଖକୁ ବୁହାଯିବ। ତାପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ସବୁ କାର୍ଯ୍ୟ ସମ୍ପାଦନ କରାଯିବ।
ଆପଣମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ୟା ଦେହରେ। ଆପଣମାନେ ରଥ ଦକ୍ଷିଣ ମୋଡ଼ କଲେ, ପର୍ଯ୍ୟାୟ ଥିଲା, କିଭଳି ପର୍ଯ୍ୟାୟ, କିଭଳି ଠାକୁରଙ୍କ ପାଇଁ ସମର୍ପଣ ହେବ?
ଆମର ତ ପ୍ରଥମ ମହାପ୍ରଭୁଙ୍କର ଆଜ୍ଞାମାଳ ଆସେ ଏବଂ ଆଜ୍ଞାମାଳ ବିଜୟ ସାରିବା ପରେ ବଡ଼ଠାକୁର ରଥରେ ଆଜ୍ଞାମାଳ ପ୍ରଥମ ଲାଗିଥାଏ, ହେଲା ବିଜୟକାଳୀ ବାଜିଥାଏ। ବିଜୟକାଳୀ ବାଜି ସାରିବା ପରେ ପ୍ରଥମେ ସୁଭଦ୍ରାଙ୍କ ରଥ ଟଣା ହେଇଯାଇଥାଏ। ସୁଭଦ୍ରାଙ୍କ ରଥ ପ୍ରଥମ ଟଣା ହେଇକି ନାଚଣ ଦ୍ୱାରେ ଲାଗିଗଲା ପରେ ତାପରେ ମହାପ୍ରଭୁ ବଡ଼ଠାକୁର ରଥ ଟଣା ହେଇଥାଏ। ତାପରେ ଆଜି ଆମର ନନ୍ଦିଘୋଷ ରଥ ଟଣା ହେଇକି ସିଂହ, ଯେଉଁଟାକି ନାଚଣ ଦ୍ୱାରେ ତିନି ଗୋଟି ରଥ ଲାଗି ସାରିଛି।
ନନ୍ଦିଘୋଷ ରଥ ଟଣା ପ୍ରକ୍ରିୟା ଆଜି ସକାଳ 8ଟା ପରେ ଆରମ୍ଭ ହେଲା। ପ୍ରଭୁଙ୍କର ରଥ ଠିକ୍ ଭାବରେ ଆସିକିରି ପହଞ୍ଚିଗଲା ମୋଡ଼ ହେଇକିରି। ଆଉ ଗତକାଲି ଠାରୁ ପ୍ରଭୁ ମା ସୁଭଦ୍ରାଙ୍କର, ପ୍ରଭୁ ବଳଭଦ୍ରଙ୍କ ରଥ ଦକ୍ଷିଣ ମୋଡ଼ ହେଇଥିଲେ ମଧ୍ୟ ସମୟ ଅତିବାହିତ ହେଇଯାଇଥିବାରୁ ଆଉ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ରଥ ହେଇପାରିନଥିଲା। ତାହା ଆଜି ପ୍ରଭୁ ଜଗନ୍ନାଥଙ୍କ ରଥ ଦକ୍ଷିଣ ମୋଡ଼ ହେଇକିରି ବର୍ତ୍ତମାନ ପହଞ୍ଚି ଯାଇଛି। ଆଗାମୀ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ପ୍ରସ୍ତୁତି ଆରମ୍ଭ ହେବ। ବର୍ତ୍ତମାନ କୋଉ ରଥର କ'ଣ ସବୁ ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ପ୍ରଭୁଙ୍କର ବାହୁଡ଼ା ଯାତ୍ରା 15 ତାରିଖ ଦିନ ହେବ।
କାଲି ଦକ୍ଷିଣ ମୋଡ଼ରେ, ଏଇଟା ପ୍ରତିବର୍ଷ ଦକ୍ଷିଣ ମୋଡ଼ରେ ଆଜ୍ଞାମାଳ ଯଦି ସହଳ ପଳେଇ ଆସେ, ତାହେଲେ ତିନି ରଥ ହୋଇଯାଏ। କିନ୍ତୁ ଆଜ୍ଞାମାଳ ଡେରି ଆସେ, ବାଧ୍ୟରେ ଦୁଇଟା ରଥ ଦକ୍ଷିଣ ମୋଡ଼ ହୁଏ, ଆଉ ଗୋଟେ ରଥ ମୋଡ଼ରେ ଥାଏ, ନଚେତ୍ ସକାଳ ବେଳୁ ଭିଡ଼ା ହୁଏ। 8ଟାରେ ଭିଡ଼ା ହେଲା, ଭିଡ଼ା ଭିଡ଼ି ଆରମ୍ଭ ହେଲା। ବର୍ତ୍ତମାନ ରଥ ଲାଗିଗଲାଣି। ରଥର କୌଣସି ଅସୁବିଧା ନାହିଁ, କିଛି ନାହିଁ। ତେଣୁ ରଥ ପ୍ରସ୍ତୁତ ହେଇକି ଅଛି। ବର୍ତ୍ତମାନ କେମିତି ବାହୁଡ଼ା ଯାତ୍ରା ହେବ, ସେଇଟା ଆମେ ପ୍ରସ୍ତୁତି କରିବାକୁ ଯାଉଛୁ।